ନମସ୍କାର, ଜୟ ଜଗନ୍ନାଥ। ମୁଁ ମମବ୍ଲଗ୍ସକୁ ସ୍ୱାଗତ କରୁଛି। କାଲି ଦେଖିଥିଲେ ଆମେ ଆସିକି ମାର୍କେଟରୁ ଆସିକି ଆଉ ଖାଇ ପିଇକି ଶୋଇପଡ଼ିଲୁ। ଆଉ ଦେଖିଥିଲେ ଭିଡ଼ିଓଟା ବି ଛଡ଼ା ହେଇଯାଇଛି ଆଜି। ଚାଲନ୍ତୁ ଆଜି ଦେଖିବା ମାର୍କେଟରୁ କ'ଣ କ'ଣ ଜିନିଷ ଆସିଛି ଆଉ ଆଜି କ'ଣ ଘରେ ଚାଲିଛି କାମ। ଆସ, କ'ଣ କରୁଛ? ଆସ ଦେଖିବା, ଚାଲନ୍ତୁ କେତେ ଜିନିଷ କ'ଣ ଆସିଛି। ଏଇଠି ଆମର ମା ଆସିଛନ୍ତି, ଖୁଦୁରୁକୁଣୀ ମା। ଦେଖନ୍ତୁ, ମୁହଁ ଖୋଲା ହେଇନି, କାହିଁକିନା ପୂଜା ପୂର୍ବରୁ ମୁହଁ ଖୋଲା ଯାଏନି, ସେଥିପାଇଁ ମୁହଁ ଗୁଡ଼ା ହେଇଛି। ରବିବାର ଦିନ ଦେଖିବେ ଯେମିତି ହେଲେ। ଆଉ ଏଇଠୁ ଜିନିଷ ନେଇଯିବା, ଦେଖିବା କ'ଣ କ'ଣ ଆସିଛି।
କ'ଣ କରୁଛୁ?
ଦେଖିବେ କ'ଣ କ'ଣ ଆମର ଭୋଗ ଆସିଛି। ଦେଖନ୍ତୁ, ଏଇଟା ଆସିଛି। କ'ଣ ଏଇଟା ମାମା?
ନା, ଖଇ ଭୋଗ।
ଖଇ ଆସିଛି, କାହିଁକିନା ସେ ଉଠିବାକୁ ଖଇ ଫଇ ପକା ହେବ ଭୋଗରେ।
ତା ଭିତରେ ଖଇ, ଉଖୁଡ଼ା ଭୋଗ ଆଉ ରାଶି ଲଡୁ ଅଛି।
ରାଶି ଲଡୁ।
ଆଉ ଠାକୁରଙ୍କର କ'ଣ ଜିନିଷ ହେଇଛି ବାହାର କଲୁ, କ'ଣ ଆଇଛି ନ ହେଇଛି।
ଏଇଠି ରାକ୍ଷୀ ଆସିଯାଇଛି, ଦେଖନ୍ତୁ ଆପଣଙ୍କୁ। ମାନେ ଏତେ ଭଲ ଡିଜାଇନ ରାକ୍ଷୀ ଦିଦି ଆଣେନି ଖୋଜିକି। ମୋତେ ଏଇଟା ଭଲ ଏତେ ଲାଗୁନି। ମୁଁ ରୁଦ୍ର ପାଇଁ ଗୋଟେ ସ୍ପେଶାଲ ରାକ୍ଷୀ ଆଣିଛି, ମୁଁ ଦେଖାଉଛି ରୁଦ୍ର ପାଇଁ ସ୍ପେଶାଲ। ଏଇଟା ହେଲା ମୁଁ ରୁଦ୍ର ପାଇଁ ଆଣିଛି। ତା ହାତରେ ସବୁ ବର୍ଷ ମୁଁ ଜଗନ୍ନାଥଙ୍କ ରାକ୍ଷୀ ବାନ୍ଧିଥାଏ, ଏ ବର୍ଷ ବି ରାକ୍ଷୀ ବାନ୍ଧିବି ଜଗନ୍ନାଥ। ସେ କହିଛି ମୋ ହାତରେ ଦୁଇ ଜଣ ହିଁ ବାନ୍ଧିବା। ଆର ବର୍ଷ ଦୁଇ ଜଣ ଠକି ଦେଇଥିଲେ, ଗୋଟେ ରାକ୍ଷୀ ବାନ୍ଧିଥିଲୁ ସେଇଠି। ଇଏ ଆମ ରାକ୍ଷୀ ଆସିଯାଇଛି। ଇଏ ଆମର ସବୁ ଠାକୁରଙ୍କ ପାଇଁ ବି ରାକ୍ଷୀ ଆସିଯାଇଛି। ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ହେଇଛି, ଦେଖିବେ। ମୋତେ ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଭଲ ଲାଗୁଛି ନା? ଆମ ରାକ୍ଷୀ ଅଲଗା ଥୋଇଦେବା, ଠାକୁରଙ୍କ ରାକ୍ଷୀ ଅଲଗା ଥୋଇଦେବା।
ଆମର ମାଙ୍କୁ ତ ଆମର କିଣିକି ଆଣିକି ଥୋଇ ଦେଇଛୁ। ସଣ୍ଡେ ଦିନ ପୂଜା କଲା ଦିନ ଆପଣମାନେ ତାଙ୍କ ମୁହଁ ଦେଖିବେ।
ଦେଖନ୍ତୁ, ଏଇଟା ମାମା ତା ଭାଇ ପାଇଁ ଆଣିଛି ବାନ୍ଧିବାକୁ। ସିକୁ ମାମୁଁ ଅଛନ୍ତି କି ନାହିଁ ମୁଁ ଏଇଟା ଜାଣିନି, ତଥାପି ମାମା ନେଇ ଆସିଛି ଆଉ ନା। ଏଇଟା ପୁରେଇକି ଥୋଇଦେବା। ଏଇଟା ଠାକୁରଙ୍କର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ଆମର ସଜା ହେବା ପାଇଁ ଆସିଛି। ଏଇ କଲର୍ ଦୁଇଟା ଆସିଛି। ମୁଁ ପ୍ଲାନ୍ କରିଛି କି ଏ ସାଇଡ଼୍ରେ ଗୋଟେ ଏଇ କଲର୍ର ଆଉ ଏ ସାଇଡ଼୍ରେ ଗୋଟେ ଏଇ କଲର୍ର ଲଗାଇକି।
କୋଉ କଲର ଦିଟା ହେଇଛି?
ଏଇ କଲର୍, ଏଇ କଲର୍ର, ଏଇ ଯେଉଁ ରେଡ୍ କଲର୍ ଏମିତି ଦୁଇଟା ଆସିଛି ନା ଏମିତିକାର।
କାଇଁ, ଦିଟା କୋଉଠି?
ତମେ ଆଣିଲ ଦୁଇଟା।
ନା, ଅଲଗା ଅଲଗା ହେଇଛି।
ହଁ ଯେ, ତମେ ଦୁଇଟା ଆଣିଥିଲ ଏଇଥର।
ନା, ଏଇଟା ଦେଇଦେଲି, ସେଟା ଆଣିଲି।
କୋଉଟା? ହଁ, ଏଇଟା ଆଣିଥିଲ। ନାଇଁ, ସେ ତମକୁ ଦେଲାନି।
ନାଇଁ, ମୁଁ ପା ଆଣିଛି ଏତିକି।
ହଉ, ଏଇ ଦୁଇଟା ସାଇଡ଼୍ରେ ଲଗେଇଦେବା ଏମିତି ଗୋଟେ ସାଇଡ଼୍ରେ ହେଲା, ମାନେ ଶାଢ଼ୀଟା ଲଗେଇଦେବା, ପୁରୁଣା ଶାଢ଼ୀ ତମର। ଏଇଟା ଲଗେଇଦେବା ତା ସାଇଡ଼୍ରେ ଦୁଇଟା ଯାକ, ତାପରେ ମଝିରେ ଏଇ ଦୁଇଟା କଲର୍ ଲଗାହବ, ହେଲା? ବୁଝିଲ?
ଏ ଗୋଟାକ ମାଳ ନେଲା 30 ଟଙ୍କା। ଆମେ ଯାଇଥିଲେ ସେଦିନ ଏସ୍ପ୍ଲାନେଟ୍ ରିଲାଏନ୍ସରେ ବୁଝିଲୁ 50 ଟଙ୍କା ଗୋଟାକ। ନାଇଁ?
ଗୋଟା ନୁହେଁ ତ।
ହଁ, ଏଇ ଟଙ୍କା ହେଇଥିଲା ଗୋଟାକ 50 ଟଙ୍କା ପା। ହୁଁ।
ଠାକୁରଙ୍କ ପାଇଁ ପୂଜା ଦିନ ଆଉ କର୍ପୂର ଆସିଯାଇଛି, କାହିଁକିନା ମାଆଙ୍କୁ କର୍ପୂର ଅଧିକ ପସନ୍ଦ। କର୍ପୂର ମାମା ଦେହରେ।
ଆମର ତ ସବୁବେଳେ ଆମର ସବୁବେଳେ ଠାକୁରଙ୍କ ପାଖରେ ସନ୍ଧ୍ୟାବେଳକୁ କର୍ପୂର ଆଳତି ହେଉଛି, ସେଥିପାଇଁ ଗୋଟେ ଡବା ନେଇଯାଇଛୁ କମ ଆଇଲେ।
ଆମକୁ ଏଇଟା ହିଁ ବଢ଼ିଆ ଲାଗେ, ଏଇ ଡବାଟା। ଦେଖନ୍ତୁ, ଏଇଟା ଠାକୁରଙ୍କ ବାସନ।
ବାସନ ମଜା ହବ। ଆଉ ଏରା ସବୁ ବଳିତା ଆଉ।
ସଲ୍ଟ ବଳିତା। ଏଇଟା କ'ଣ?
କୋଉଟା?
ଏଇଟା। ହଁ, ଏଇଟା ନାଲି ସିନ୍ଦୁର।
ସିନ୍ଦୁରଟା।
ଦେଖନ୍ତୁ, ଏଇଟା ହେଲା ଠାକୁରଙ୍କ ପାଇଁ ଘିଅ। ଏଇଟା ଖାଇ ବି ହବ। ଖାଇ ହବ ନା ମାମା?
ସେ ତ କହିଲା ଏଟା ଖାଇ ହବ ବୋଲି।
ହଁ ବା, ଦେଖେଇ ଦଉଛି। ଏଇଟା ବଢ଼ିଆ ଘିଅଟା, ଏଇଟା ବାସ୍ନା ବି ବଢ଼ିଆ ହଉଛି।
ଶୁଙ୍ଘନ୍ତିନି କିଛି ଜିନିଷ, ହଁ।
ଦେଖନ୍ତୁ। ବଢ଼ିଆ ଘିଅଟା।
ଜାଳିଲେ ଜଣା ପଡ଼ିବ, ଦୀପ ଲଗେଇଲେ ଭଲ କି ଖରାପ।
ଆରେ, କୁରକୁରି ମୁଁ ଖାଇଯିବି, ପଛରେ ଖାଇବି। ଏଇଠି ଆମର ସମସ୍ତଙ୍କ ପାଇଁ ଆସିଯାଇଛି ସୁନ୍ଦର ସୁନ୍ଦର କପଡ଼ା। ରୁହନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଗୋଟେ ମିନିଟ୍। ଆପଣମାନେ ଭାବୁଥିବେ ଏଇ ମୟୂର ପୁଞ୍ଛ ଆମେ କେମିତି ଲଗେଇଛି। ଡବଲ୍ ସେଲୋଟେପ୍ର କାମ ଏଇଟା। ଠାକୁର ଜଗନ୍ନାଥଙ୍କ ପାଇଁ ବି, ଜଗନ୍ନାଥଙ୍କ ପାଇଁ ବି ଡ୍ରେସ୍ ଆସିଯାଇଛି, ପିନ୍ଧେଇବା ପାଇଁ। ନାଇଁ, ଏଇଟା ଯେଉଁ ଆମର ଅଛନ୍ତି ସବୁ ଠାକୁର ନୁହେଁ, ଏଇଟା ହବ କି ନାହିଁ ମୁଁ ବି ଡାଉଟ୍ରେ ଅଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ, ଏଇଟା ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇ ନାଲିଟା କ'ଣ ପାଇଁ?
କ'ଣ ଦେଖିବା ଆଉ।
ଏଇଟା ଆସିଛି, ଏଇଟା ହେଲା, ଏଇଟା ପିନ୍ଧେଇବା ସୁଭଦ୍ରାଙ୍କୁ।
ତୁ ହେଇଟା ସେମିତି ଇଏ କର।
ଜଗନ୍ନାଥ କପଡ଼ା ଆମେ ଆଣିଛୁ ଠାକୁରଙ୍କର ପାଇଁ।
ଖାସ କରି ଆମ କାହ୍ନାଙ୍କ ପାଇଁ ଆଇଛି ଖଟୁଲି।
ଖଟୁଲି।
ବସିବେ।
ଏତେ ସୁନ୍ଦର ଖଟୁଲି, ୱାଓ, ଖୋଲି ହବନି। ତାପରେ ଏଇଟା ହେଲା ଆମ ସାଇବାବାଙ୍କ ପାଇଁ। ଏଇଟା କ'ଣଟା? ଟୋପି। ଟୋପି ଆଉ ତାଙ୍କ ଡ୍ରେସ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଲା ଆମ କୃଷ୍ଣଙ୍କ ଡ୍ରେସ୍।
ଜନ୍ମାଷ୍ଟମୀ କି ପିନ୍ଧିବେ।
ଜନ୍ମାଷ୍ଟମୀ ଆହୁରି କେତେ ଦିନ ରହିଲାଣି ଏଇଟା?
ଏଇ 16 ତାରିଖରେ।
ଏଇ 16। ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଆଣିଛି। ଡ୍ରେସ୍ ସାଙ୍ଗରେ ତାଙ୍କର ଟୋପି, ଗହଣା ଫହଣା ସବୁ ଆଣିଛି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଏଇଟା ଡେଲି ୟୁଜ୍ କପଡ଼ା ତାଙ୍କର। ମାମା।
ବ୍ୟାଗରେ ପୂରେଇକି ରଖିଦେ। ଚାଲନ୍ତୁ ଯିବା ସେ ଘରକୁ। ଖାଲି ତ ଘରେ ପଶୁ ପଶୁ ଫ୍ୟାନ୍ ଆଉ ବର୍ଷା ହେଉଛି, ଆରେ ଫ୍ୟାନ୍ଟା ବେଶୀ ଦରକାର। ଟା ବଇଛି, ଦେଖିଦେ।
ଠିକ୍ ମାରିବି ତ?
ନାଇଁ, ଖାଲି ପଢି। ଏମିତି ଚିକେନ ଖାଉଛ ସବୁବେଳେ, ଆଇଁଷ ଖାଉଛ, ଆଉ ଆଇଁଷ ଖାଇବନି, ରବିବାର ଖାଇବନି, ଯାହା ଆଜି ଖାଇଦିଅ।
ତମେ ରୋଷେଇ କରିବ ହେଲା।
ହଁ, ତମେ ରୋଷେଇ କର।
ତମେ କରୁଛ, ବଢିଆ ଲାଗୁଛି।
ତୁ କଣ କରିବୁ କି?
ମାମା ଭଲ ରୋଷେଇ କରୁନି, ତମେ ଯେ କରିବ ଭଲ।
ହଁ, ଜାଣିପାରୁନି ବହୁତ।
ଯାହା ତମେ କରିବ।
ଯାହା କରିବ ଯା ମସଲା।
ଫିନାଇଲ ଦିଆହେଇଛି। ଏଇଟା କ'ଣଟା? ହାର୍ପିକ୍। ଦିଅ ଦିଅ, ମତେ ଦିଅ। ମାମା ଯୋଉ କହିଛି ଚାଉଳ, ଏଇଟା ସେ ଠିକ୍ ଦେଇଛି, କିନ୍ତୁ ସିଏ ମାମା କ'ଣ କହି, ମୁଁ ତାକୁ ପାସ୍ତା ଲେଖିକି ଦେଇଛି, ସିଏ ଭାବିଛି ଡାବରେଟ୍ ପେଷ୍ଟ ଭାବି ସେ 120 ଟଙ୍କା, 180 ଟଙ୍କାର ପେଷ୍ଟ ଦେଇଦେଇଛି।
ତା ଭିତରେ ବ୍ରସ୍ ଅଛି?
ହଁ, ବ୍ରସ୍ ଅଛି।
କାଇଁ ଦେଖିଆ। ଓ, ଦିଟା କଲଗେଟ୍ ପଇଛି। ବ୍ରସ୍ଟା ବାହାର କରିଦେ, ମୋ ବ୍ରସ୍ଟା ଇଏ ହେଇଗଲାଣି।
ମୁଁ ଆଉ ଥରେ
ଚାଉଳ କେତେ ଦେଇଛି? ଓ, ଏଇଟା ଭାତ ରାନ୍ଧିବାକୁ, ସେଇଟା ଏଇ ଯୋଉ ଚିତା ପକେଇବାକୁ।
ଏଇଟା ଚିତା ପକେଇବା ପାଇଁ।
ଚିତା ପଡ଼ିବ, ଦିଟା ପିଠା ହବ କାଲି ରାଖୀ ପୂର୍ଣ୍ଣିମା।
ଦେଖନ୍ତୁ ମୁଁ କ'ଣ ଦଉଛି। ହରଡ଼ ଡାଲି 2 କେଜି। ହରଡ଼ ଡାଲି ଏଇଟା। ହରଡ଼ ଡାଲି 2 କେଜି। ମସୁର ଡାଲି।
ଏଇଟା ମସୁର ଡାଲି। ଏଇଟା। ଏଇଟା।
ମସୁର ଡାଲି 1 କେଜି। ବୁଟ ଡାଲି।
ହାଫ କେଜି ସେ?
ନାଇଁ, 1 କେଜି।
ହଁ।
ବୁଟ ଡାଲି। ମୁଗ, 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 ମୁଗ।
ଏଇପଟେ।
କାଇଁ ମୁଗ? ଏଇଟା।
ଡାଲି ପାଖେ ଥୋ।
ମୁଗ। ରିଫାଇନ, ରିଫାଇନ।
କେଇଟା ଦେଇଛି?
ଏକ, ଦୁଇ, ତିନି, ଚାରି।
ଚାରିଟା।
ତିନିଟା।
ଚାରିଟା ତ।
ଏକ,
ତିନିଟା ତ।
ଏଇଟା ଗୋଟେ।
ଏଇଟା ବା।
ତିନିଟା।
ଏକ, ଦୁଇ, ତିନି, ଚାରି, ଚାରିଟା।
ଚାରିଟା।
4 ଲିଟର ସୋରିଷ ତେଲ ଗୋଟେ।
ସୋରିଷ ତେଲ ଗୋଟେ। ସୋରିଷ 500। ଜିରା 250। ଫୁଟଣ, ଫୁଟଣ କାଇଁ? ଏଇଟା ଫୁଟଣ।
ବଡ଼ ପ୍ୟାକେଟଟା ଦେଇଛି।
ଫୁଟଣ କେତେ? ଏଇଟା କେତେ ଲେଖିଛି? ଫୁଟଣ 200। ଫୁଟଣ 200।
ଡାଲମା ମସଲା କାହିଁ? କୋଉଠି?
ଏଇଟା ଡାଲମା ମସଲା, ମିଟ୍ ମସଲା, ଚିକେନ ମସଲା, ଗରମ ମସଲା।
ଫିନାଇଲ ଏଠି ଥୁଆ ହେଇଛି। ହାର୍ପିକି।
ଏଇଟା ତୋ ଗୋଡ଼ ପାଖରେ।
ମୁଁ ଦେଖିଛି। ଲୁଣ କେତେଟା ଦେଇଛି?
ଦିଟା।
ତିନିଟା।
ଲୁଣ ତିନିଟା ଦେଇଛି।
ସେଟା କହିଲୁ ଦି ତିନିଟା।
ହଁ।
ଚିନି 2 କେଜି। ଚା ପତି କେତେ? ଚା ପତି 200।
ଏଇଟା।
କୋଉଟା ଚା ପତି? ଏଇଟା। ଚା ପତି 200।
ମସଲା ଚା ପତି ଦେଲାନି କି?
ଲାଇଫବୟ ଚାରିଟା, ଚାରିଟା ମାନେ ଏଇଟା
କେତେ ପକେଇଛି?
କେତେ ପକେଇଛି ରେଟ୍ ଦେଖିଲୁ?
100।
100 ପକେଇଛି।
ହଁ।
25 ଟଙ୍କା ଲେଖା ପଇଲା। ତମେ କେତେ ଟଙ୍କା? ଗୋଟାକୁ 25 ଟଙ୍କା ଆଉ
30 ଟଙ୍କା।
30 ଟଙ୍କା। ଏମିତି ଆଣିଲେ କମ୍ ପଡୁଛି।
ଫିମା ଗୋଟେ 40 ଟଙ୍କା, 80। ଫିମା ଦିଟା 80। ଶୁଖିଲା ଲଙ୍କା 250, 70 ଟଙ୍କା। ପାସ୍ତାକୁ ସେ ଡେବର କ'ଣ?
ଡାବର।
ଡାବର।
କୋଲଗେଟ୍ ଦେଇଦେଲା।
କୋଲଗେଟ୍ ଦେଇଦେଲା। ଦିଦି ଲେଖିଛି ପାସ୍ତା 300 ଦବ, ସିଏ ଲେଖିଛି 180 ଟଙ୍କା ପାସ୍ତା। ଏ ଡାବରଟା କେବେ 300 ଅଛି? ବୁଦ୍ଧି ଅଛି ନା ତା ବୁଦ୍ଧି ନାହିଁ? ଲଙ୍କା ଗୁଣ୍ଡ କୁଆଡ଼େ ଗଲା? ଏଇଠି ଲଙ୍କା ଗୁଣ୍ଡ ଏଇଠି ଟିକେ କ'ଣ ଦେଇଛି। ଲଙ୍କା ଗୁଣ୍ଡ 100, ଏଇଟା 100ଟା, ଏଇଟା 100।
ଏଟା କଣ ଲେଖା ହେଇନି? ଏଟା ଲେଖା ହେଇନି।
ଏଇଟା ମାମା।
ସୋରିଷ ମୁଁ ପଛରେ କହିଲି, ଧଳା ସୋରିଷ।
ସିଏ ମୋତେ ଗୋଟେ ଜିନିଷ ଠକିଲେ, ମୁଁ ହିସାବ କରିବି।
ଠିକ ହେଲା ହିସାବ ତି?
ହଁ, ହିସାବ।
ଆଉ ପୁରେଇ ଦେ। ଚାଉଳ ଦିଟା ଦେ ମତେ। ମିଠା ଆଣିନି, ମୋ ପୁଅକୁ ଖାଲି ବାନ୍ଧୁଛି।
ମିଠା କଣ, ଚିନି ଟିକେ ଆଣିବୁ, ପାଟିରେ ପୁରେଇ ଦେବି। ନେବୁ ନେ। ମୁଁ ହସୁଛି ତାକୁ ନେ।
ହସୁଛି
ମୁଣ୍ଡିଆ ମାରିଦେଲ ନା।
ଆଶୀର୍ବାଦ କର ତାକୁ। ଦେଖନ୍ତୁ ସାଙ୍ଗମାନେ, ଦି ଭଉଣୀ ଯାକ ଠାକୁର ପୂଜା କରୁଛନ୍ତି, ପୋଛା ପୋଛି କରି ବସ୍ତ୍ର ପିନ୍ଧେଇକି କରୁଛନ୍ତି। ପୁଅ ହାତରେ ଆଗେ ରାକ୍ଷୀ ବାନ୍ଧିଦେଲେ, ସେ ତାର ପଳେଇଲା। ଏ ପଛେ କରିବେ ଆଉ। ଦେଖିବା କେତେବେଳେ ଯାକେ ସରୁଛି।
ଆଣ୍ଟି, ୟୁଟ୍ୟୁବରେ ଛାଡ଼ିବ ତ? ରଣବୀର, ତୁ ଗାଈକୁ ଭଲ ସେମିତି, ସେଇଥିପାଇଁ ଗାଈକୁ ରାଖି ଦେଇଛୁ କି?
ଗାଈ ଆସିଲେ ଡାକିବୁ ଟିକେ। ବଠି।
ତାକୁ ଗାଈ ରୁଟି ଖାଇବ।
ରଣବୀର, ମାଙ୍କ ମନ୍ଦିର ଆଜି ଖାଇବା ଦିଆହବ।
ଗୋଟେ ବିସ୍କୁଟ। ରଣବୀର, ଚାଲି ପାରୁଛ ତ? ଏଇଠିକି ଆସୁନ। ତୋରି କ୍ଲାସ।
ଆଉ ମିଠା ଆସେ ନନ୍ଦୁଆ।
ଯାଉଛି। କଣ, ପେଟ ପୁରା ଫୁଲ।
ହୁଁ, ମିଠା ଦିଟା କାଢେ ମାମା।
ମତେ ଏବେ ଯାଏ କିଛି ଖାଉନି।
କୁଆଡ଼େ କୁଆଡ଼େ ଯାଇଥିଲ ଦି ଭାଇ ଯାକ ରାକ୍ଷୀ ବାନ୍ଧି? ସମସ୍ତେ ଆଇଥିଲେ?
ହଁ।
ଏ ବର୍ଷ ପୁରା ହାତ ଫୁଲ ହେଇଯାଇଛି ରଣବୀର, ଏଇ ଯୋଉ ୟାର ନନ୍ଦୁର। ଆ ବଇ।
ଆଉ ଟିକେ ପରେ ଇଏ ବି ଆସିବ।
ମିଠା ଖାଉନୁ।
ନା, ମୋ ପେଟରେ ଆଉ ଜାଗା ନାହିଁ।
ସାଇନା ଆସିବ?
ହଁ, ସାଇନା ଆଉଛି, ବାନ୍ଧିକି ଯାଉଛି।
ସେ ଆସେ ସବୁବେଳେ। ଆରେ ଠିକ ଅଛି। ନା। ଏଇଠି ପଜ କରିବୁ, ପଜ ପଜ କରିବୁ।
ସେଟା ହବନି। ସେଟା ଲାଗୁନି।
ରାକ୍ଷୀଟା ଦେ।
ରାକ୍ଷୀ।
କହ କହ।
ଏଠି ଲଗା ସେଠି।
ନାଇଁ ନାଇଁ, ଏଇଠି ଥାଉ, ସେଇଠି କାଇଁ ଲଗେଇବ?
ହ୍ୟାଲୋ ଗାଇସ୍, ମୁଁ ରାଖୀ ପିନ୍ଧୁଛି।
ହଁ।
ମୁଁ ରାଖୀ ପିନ୍ଧୁଛି।
ସୁପରମ୍ୟାନ ଲାଇଟ୍ ପିନ୍ଧୁଛି। ଦେଖ ଲାଇଟ୍।
କେଇଟା ରାକ୍ଷୀ ବାନ୍ଧିଛୁ?
ଲାଇଟ୍ ବାଲା।
ଲାଇଟ୍ ବାଲା? ହଁ, ଲାଇଟ୍ ଜଳୁଛି ତା ରାକ୍ଷୀରେ।
କୋଉଟା ଆମେ ଲକ୍ଷ୍ମୀ ସାଗରରୁ କିଣିଛୁ?
ଏଇଟା ସବୁ ଆମେ ମାର୍କେଟରୁ କିଣିଛୁ।
ଲାଇଟ୍ ବାଲା ପଡ଼ିଯିବ।
ପଡ଼ିବନି, ଛାଡ଼ି ଦିଅନ୍ତୁ।
ସୁପରମ୍ୟାନ ବାନ୍ଧିଛୁ?
ଛାଡ଼ି ଦିଅନ୍ତୁ, ପଡ଼ିବନି। ଏଠି ମାମା ଅଛି।
ନେ ଆଙ୍ଗ ହଁ।
ଉଲୁ ବୋଉ।
ମୁଁ
ବାନ୍ଧି ଆସୁନି।
ନା, ଚାଲ।
କଣ ପାଇଁ ଝଗଡ଼ା ଲଗାଉଛୁ କଣ ପାଇଁ?
ଓ, କି ବାନ୍ଧା ବାନ୍ଧିଲା।
ଓ ହଉ, ସେମିତି ଠକେଇଦେବୁ, ମୁଁ ବାନ୍ଧିଦେବି ର। ତାକୁ ମିଠା ଖୁଆଇ ଦେଇ ପଳେଇଲୁ, ମୁଁ ବାନ୍ଧିଦେବି ତାର।
କଣ ଇଏ?
ବନ୍ଧେଇଲୁ?
ହଁ, ନେ।
ଦେ, ବାନ୍ଧିକି ବାଡା।
ଆସିଲୁ, ଆଜି ରାଖୀ ପୂର୍ଣିମା ଜାଣିଛନ୍ତି। ଦେଖନ୍ତୁ, ମାମା ପିଠା କରୁଛି। ଆସିକି ଟାଇମ୍ ହେଲାଣି 1:30, 2:30।
ରାକ୍ଷୀ ବାନ୍ଧିକି ଆଇଲେ, ଗଲେ ମନ୍ଦିରକୁ ଖାଇବାକୁ, ସନ୍ତୋଷିଆ ମନ୍ଦିରକୁ। ଖାଇକି ଆଇଲା ବେଳକୁ ଗାଈ ଦିଟା ହେଇଛନ୍ତି, ପୁଣି ଯା ବାନ୍ଧି ଦେଇ।
ଦେଖନ୍ତୁ, ରୁଦ୍ରା ବାନ୍ଧିବ ରାକ୍ଷୀ ଗାଈଙ୍କୁ। ଦେଖି ରୁଦ୍ର, ତା ହାତ ଦେଖି। ଆମେ ବାନ୍ଧିଛୁ, ଏଇଟା ମୁଁ ବାନ୍ଧିଛି, ଏଇଟା ଦିଦି ବାନ୍ଧିଛି।
ଡରିବୁନୁ ଆଁ?
ଏଇଟା ମୁଁ ବାନ୍ଧିଛି।
କିଛି କରିବନି, ମୁଁ ତାକୁ ଆଉଁସି।
ଏଇଟା ଦିଦି ବାନ୍ଧିଛି।
କିଛି କରିବନି।
ତୁ ଭିଡ଼ିଓ କରିବୁ, ମୁଁ ଆମେ ଯାଇକି ଖୁଆଇଦେବୁ।
ତା ଏଇଠି ଆଉଁସିଲେ ସେ କିଛି କରିବନି।
ଜାଣିଛି, ଆଉ ଦିଟା ଥାଉ।
ଆଉଁସେ ଦିଟା ବା।
ଜଲ୍ଦି ଆସ।
ଚାଲ।
ନିଅ ନିଅ ନିଅ।
ଚନ୍ଦନ ମାରିବୁନୁ, ଖାଲି ସିନ୍ଦୁର।
ବିଷ୍ଣୁ, ଧର।
ଏଇଠିକି ଡାକେ, ଏଇଠିକି ଡାକେ, ଆମ ଦୁଆର ମୁହଁକୁ ଡାକେ, ଡାକେ।
କୁକୁର ଅଛନ୍ତି।
ସିଆଡ଼େ ଯାନି ତୁ, ଡାକେ।
ଏଇ ଗାଈର ଶିଙ୍ଗ ନାହିଁ, କୋଉଠି ବାନ୍ଧିବି?
ଗୋଟେ ଗାଈର ବନ୍ଧା ହବ, ଛୋଟ ସିଂହ ନା। ଆ ଆ ଆ, ଆଉ ଗୋଟେ ହେଇଆଡ଼େ ଯାଇଥିଲା ପା। ଆ ଆ ଆ ଆ ଆ ଆ ଆ, ହେଇ ଆଇଲା ପା, ଆଇଲା।
ଏ ଗାଈର ଶିଙ୍ଗ ନାହିଁ।
ଆ ଆ।
ଆଲୋ, ଏଇ ଗାଈର ଶିଙ୍ଗ ନାହିଁ।
ହଁ, ସେ ଇଏ ହବ। ଆ ଦେ, ମାରେ ମାରେ ମାରେ, ସିନ୍ଦୁର ମାରେ, ସିନ୍ଦୁର ମାରୁନୁ, ବହୁତ ମାରେ। ହଁ।
ରୁଦ୍ର, ସେ ଗାଈର
ର ର ର ର ର, ମାରେ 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 ମାରେ। ହଁ, ବାନ୍ଧେ ବାନ୍ଧେ ରାଖି। ଏମିତି ଦେନି, ଏମିତି ଧରିକି।
ଧ ଧ ଧ ଧ ଧ ର।
ଆ ଆ ଆ ଆ ଆ ଆ ଆ, ଆଲୋ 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 ଆଲୋ, ଦେ ପୁରଉନୁ, ଦେ ପୁରା ଖାଇବୁ। ର ର ର ର, ହଁ, ପୁରେ ଦେ, ହେଲା। ନେ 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 ନେ, ଭଲସେ ଚାପି ଦେ।
ପଇଲା ପଇଲା। ଏ ଆଣେ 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 ବିଷ୍ଣୁ, ରାକ୍ଷୀଟାକୁ ଆଣେ, ରାକ୍ଷୀଟାକୁ ଆଣେ।
ର ର।
ଆଲୋ ଆଲୋ, ବାନ୍ଧ ଦେ ଦେ, କିଛି କରିବନି। ହଁ, ଟାଇଟ୍ ଟାଇଟ୍ କରିଦେ, ଟାଇଟ୍ କରିଦେ। ଛୋଟ ସିଂହ ଦଉନୁ। ଆ ଆ ଆ ଆ ଆ ଆ, ଧ ଟିକେ, ମୋ ଫୋନଟାକୁ ଧ।
ସିଏ ଖୋଲି ଦଉଛି।
ଆ ଆ ଆ, ର, ରାକ୍ଷୀ ବାନ୍ଧିବୁ, ରାକ୍ଷୀ।
ଦେଖି ଦେଖି ଦେଖି, ଉଠିଲୁ। ତିନି ଏଣ୍ଡ କରିଦେ। ଉଠ।
ଆଉ ଟିକେ ଭଲସେ ମାରିଦେ, ଭଲସେ।
ଉଠ ଉଠି।
ହଁ ହଁ, ଥାଉ।
ଭିଡ଼ିଓ।
ଦେଖନ୍ତୁ କେତେ ଗାଈ ଆଇଛନ୍ତି। କହିଲା ଦିଟା ପିଠା କର, ଆଉ ଗୋଟେ କରିଥିଲେ ଦେଇଥାନ୍ତେ ତାକୁ।
ଆଉ ଗୋଟେ ରାକ୍ଷୀ ଆଣିବା।
ନାଇଁ, ସେ ଦେଖେଇବନି, ସେ ବଡଟା। ଆଉ ଗୋଟେ ପିଠା କରିଥିଲେ। ଯା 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 ଯା, ସେ ଜାଣିଛନ୍ତି।
ଏଇ ଲୋ, ଗଛ ଖାଇଲା, ଗଛ ଗଛ ଗଛ।
ଏଟା ବନ୍ଦ କରୁନୁ, ବନ୍ଦ କର। ଯା ଯା। ରୁଦ୍ର, ତୋତେ ଡର ଲାଗିଲା? ଆଉ ପୁଣି ପଳେଇ ଆଇଲ ଦୌଡ଼ିକି। ତୁ କଣ ଦୌଡ଼ିକି ପଳେଇ ଆଇଲୁ? ଷଣ୍ଢ କୋଉଟା? ସେ ବା ଗାଈ, ସେ ବା ଗୋମାତା ଆମର ମା। ସିଏ କଣ କରୁଛି?
ଶାଢ଼ୀଟା ବଢିଆ ଲାଗୁନି? ଏମିତିକା ତା ମା ପିନ୍ଧିଥିଲେ। ଖାଲି ଗ୍ରୀନ୍
ଆମ ଠାକୁର କାଲି ପୂଜା ହେବେ।
ବୋଉ ବୋଉ ସିଏ ହଉଛି ରେ ବୋଉ ବୋଉ।
କଣ ବୋଉ?
ଆଚ୍ଛା।
କିଏ ବାହା ହେଇଛି କି ବାଡୁଅ ଅଛି?
ଏଇ
ପପୁ ପମ୍ପ, ପପୁ ପମ୍ପ, ପପୁ ପମ୍ପ।
ଆମର କାଲିର ଆଉ ଆଜି ରାଖୀ ପୂର୍ଣ୍ଣମୀର ଭିଡ଼ିଓଟା ହେଇଛି, ଅଳ୍ପ ଅଳ୍ପ କି ହେଇଛି। ଆଉ ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବେ, କ'ଣ କହିବା? ଦେଖୁଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ ଗୋଟେ ଲେଖା କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଭଲ ପାଇବା ଦିଅନ୍ତୁ ଆମକୁ, ଆମେ ବି ଆପଣଙ୍କୁ ବହୁତ ଭଲ ପାଇବା। ଆପଣ ଭଲ ପାଇବା ଆମର ହେଲା ସବୁଠୁ।